ପ୍ରତୀକ୍ଷାର ଅନ୍ତ। ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ିଲା ଧର୍ମଧ୍ୱଜା। ଗେରୁଆ ରଙ୍ଗର ଓମ୍ଯୁକ୍ତ ପତାକା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମସୀତାଙ୍କ ବିବାହ ପଞ୍ଚମୀରେ ଅଭିଜିତ ମୁହୂର୍ତ୍ତରେ ସ୍ଥାପନ ହେଲା ଧର୍ମଧ୍ୱଜା। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ଶ୍ରୀରାମ ମନ୍ଦିରରେ ଧର୍ମଧ୍ୱଜା ସ୍ଥାପନ ପରେ ମୋଦିଙ୍କ ଅଭିଭାଷଣ। କହିଲେ, ଧର୍ମଧ୍ୱଜା ଭାରତୀୟ ସଭ୍ୟତାର ପୁନଃ ଜାଗରଣର ପ୍ରତୀକ। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପୂରଣ କରାଯିବ ବୋଲି ଦେଲେ ପ୍ରତିଶ୍ରୁତି। ସମଗ୍ର ଅଯୋଧ୍ୟାରେ ଭକ୍ତିମୟ ପରିବେଶ। ବିଜେଡିର ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଦେଲେ ଇସ୍ତଫା। ଦଳ ସୁପ୍ରିମୋଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଗୁରୁତ୍ୱ ଦେଉନଥିବାରୁ ପଦବୀ ଛାଡ଼ିଥିବା ଉଲ୍ଲେଖ। ଲେଖିଲେ, ବିଜୁବାବୁଙ୍କ ଆଦର୍ଶରେ ଆଉ ଚାଲୁନି ଦଳ। ଉଦ୍ଘାଟିତ ହେଲା ସମୃଦ୍ଧ ଓଡ଼ିଶା 2036। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ଏବଂ ରାଜ୍ୟକୁ 500 ବିଲିୟନ ଅର୍ଥନୀତିରେ ପହଞ୍ଚାଇବା ଲକ୍ଷ୍ୟରେ କାର୍ଯ୍ୟକ୍ରମ। ରାଜ୍ୟରେ ବୃଦ୍ଧି ପାଇଛି ବାଘ ସଂଖ୍ୟା। ଗତବର୍ଷ ଶିମିଳିପାଳରେ 27ଟି ବାଘ ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା 32ରେ ପହଞ୍ଚିଛି। ବନ ବିଭାଗର ପର୍ଯ୍ୟାୟକ୍ରମେ କରାଯାଉଥିବା ଆଭ୍ୟନ୍ତରୀଣ ସର୍ଭେରୁ ଜଣାପଡ଼ିଥିବା ନେଇ ପିସିସିଏଫ୍ଙ୍କ ସୂଚନା। କଟକ ବିଡ଼ାନାସୀ ଅଞ୍ଚଳରେ ସିଏମ୍ସି ସ୍ୱାସ୍ଥ୍ୟ ଟିମ୍ର ଚଢ଼ାଉ। ଅପମିଶ୍ରଣ ଅଭିଯୋଗ ପରେ ମୋବାଇଲ ଭ୍ୟାନ୍ର କ୍ଷୀର ଯାଞ୍ଚ। ମୋବାଇଲ ମିଲ୍କ ଭ୍ୟାନ୍ର ସମସ୍ତ ଦୁଗ୍ଧଜାତୀୟ ଖାଦ୍ୟ ଯାଞ୍ଚ। ବିଡ଼ାନାସୀରେ ଥିବା ଏକ ବେକେରୀ ସପ୍ରେ ମଧ୍ୟ ଚଢ଼ାଉ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁର ଜେଲ୍ରୁ ଭୁବନେଶ୍ୱର ଆସିଲେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଭୁବନେଶ୍ୱର ଝାରପଡ଼ା ଜେଲ୍ ସ୍ଥାନାନ୍ତର। ବହୁ କୋଟି ଟଙ୍କା ଏସ୍ଆଇ ନିଯୁକ୍ତି ସ୍କାମ୍ର ତଦନ୍ତ କରୁଛି ସିବିଆଇ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ସମୁଦ୍ର ଭିତରେ ଆଜି ଅବପାତର ରୂପ ନେଇପାରେ ୱେଲମାର୍କ ଲୋ ପ୍ରେସର। ଦ୍ୱନ୍ଦ୍ୱ ବଢ଼ାଇଲା ଦୁଇଟି ସିଷ୍ଟମ। ଗୋଟିଏ ଦାନା ବାନ୍ଧୁଛି, ଅନ୍ୟଟି ବଢ଼ାଉଛି ସସ୍ପେନ୍ସ। ସ୍ପଷ୍ଟ କରିନି ଆଇଏମ୍ଡି। ସେପଟେ ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି।